ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ଈଶ୍ୱରଙ୍କର ଅନୁଗ୍ରହରେ ଭଲରେ ଥିବେ। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ଯେକୌଣସି କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ଆମ୍ଭେମାନେ କିପରି ପ୍ରାର୍ଥନା କରିବା, କେଉଁ ବାଇବଲ ପଦଗୁଡ଼ିକୁ ପଢ଼ିବା, ଏହି ବିଷୟରେ ଆଜି ଆମ୍ଭେମାନେ ବାଇବଲ ଅଧ୍ୟୟନ କରିବା। ପ୍ରିୟ ବନ୍ଧୁଗଣ, ଯେକୌଣସି କାର୍ଯ୍ୟ ବା କର୍ମକୁ ଆରମ୍ଭ କରିବା ପୂର୍ବରୁ ଆମ୍ଭମାନଙ୍କୁ ବାଇବଲ ଅଧ୍ୟୟନ କରିବା ଆବଶ୍ୟକ ଅଟେ ଏବଂ ପ୍ରାର୍ଥନା କରିବା ମଧ୍ୟ ନିହାତି ଜରୁରୀ ଅଟେ। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ନମ୍ବର 1, ଗୀତ ସଂହିତା 90:17 ପଦ। ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କର ସୌନ୍ଦର୍ଯ୍ୟ ଆମ୍ଭମାନଙ୍କ ଉପରେ ଅଧିଷ୍ଠାନ କରୁ, ଆଉ ତୁମ୍ଭେ ଆମ୍ଭମାନଙ୍କ ହସ୍ତକୃତ କର୍ମ ଆମ୍ଭମାନଙ୍କ ପକ୍ଷରେ ସ୍ଥାୟୀ କର। ହଁ, ଆମ୍ଭମାନଙ୍କର ହସ୍ତକୃତ କର୍ମ ତୁମ୍ଭେ ସ୍ଥାୟୀ କର। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଗୀତ ରଚକ ନିଜର ହସ୍ତକୃତ କର୍ମକୁ ସ୍ଥାୟୀ କରିବା ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି ବା ଈଶ୍ୱରଙ୍କ ନିକଟରେ ନିବେଦନ କରୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ମଧ୍ୟ ଆମ୍ଭମାନଙ୍କର କାର୍ଯ୍ୟକୁ ସଫଳ କରିବା ନିମନ୍ତେ, ଆମ୍ଭମାନଙ୍କର କାର୍ଯ୍ୟରେ ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବା ଏବଂ ଈଶ୍ୱରଙ୍କୁ କହିବା, ହେ ଈଶ୍ୱର, ଆମ୍ଭମାନଙ୍କର ହସ୍ତକୃତ କର୍ମକୁ ସ୍ଥାୟୀ କର। ଖ୍ରୀଷ୍ଟମର ପ୍ରିୟ ଭାଇ ଭଉଣୀମାନେ, ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମ୍ଭମାନଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ ଅଟେ, କାରଣ ପରମେଶ୍ୱରଙ୍କର ଦ୍ୱାରା ହିଁ ଆମ୍ଭମାନଙ୍କର ହସ୍ତକୃତ କର୍ମ ସ୍ଥାୟୀ ହେବ। ଯଦି ଆମ୍ଭେମାନେ ପ୍ରାର୍ଥନା ସହିତ ଆମ୍ଭମାନଙ୍କର କାର୍ଯ୍ୟକୁ ଈଶ୍ୱରଙ୍କଠାରେ ସମର୍ପଣ କରିବା, ତାହେଲେ ଆମ୍ଭେମାନେ ସଫଳ ହେବା ଏବଂ ଆମ୍ଭମାନଙ୍କର ହସ୍ତକୃତ କର୍ମ ଆଶୀର୍ବାଦ ପ୍ରାପ୍ତ ହେବ। ନମ୍ବର 2, ଉପଦେଶକ ଅଧ୍ୟାୟ 9:10 ପଦ। ତୁମ୍ଭ ହସ୍ତ ଯେକୌଣସି କାର୍ଯ୍ୟ କରିବାକୁ ପାଏ, ତାହା ଆପଣାର ଶକ୍ତିରେ କର, କାରଣ ତୁମ୍ଭେ ଯେଉଁ ସ୍ଥାନକୁ ଯାଉଅଛ, ସେହି କବରରେ କୌଣସି କାର୍ଯ୍ୟ କି କଳ୍ପନା କି ବିଦ୍ୟା କି ଜ୍ଞାନ ନାହିଁ। ପ୍ରିୟ ବନ୍ଧୁଗଣ, ଯେକୌଣସି କାର୍ଯ୍ୟ ଆମ୍ଭେମାନେ କରିବାକୁ ଯାଉଅଛୁ, ତାହା ଆମ୍ଭମାନଙ୍କର ଶକ୍ତିର ସହିତ କରିବା। ଯଦି ଆମ୍ଭେମାନେ ଏପରି କରିବା, ତାହେଲେ ଉତ୍ତମ ରୂପରେ ଆମ୍ଭେମାନେ କାର୍ଯ୍ୟ କରିପାରିବା। ଯେ ପର୍ଯ୍ୟନ୍ତ ଆମ୍ଭେମାନେ ଏହି ପୃଥିବୀରେ ରହୁଅଛୁ ବା ଏହି ପୃଥିବୀରେ ବଞ୍ଚିଅଛୁ, ଆମ୍ଭମାନଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ, ଆମ୍ଭମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଯିଶାଇୟ ଅଧ୍ୟାୟ 40:31 ପଦ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ଖ୍ରୀଷ୍ଟୀୟ ମୋର ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କର ବଳ ସଦାପ୍ରଭୁଙ୍କ ଠାରୁ ଆସେ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟକୁ ଆମ୍ଭେମାନେ ଈଶ୍ୱରଙ୍କ ହସ୍ତରେ ସମର୍ପଣ କରିବା ଆବଶ୍ୟକ ଅଟେ। ଗୀତ ସଂହିତା 128:2 ପଦ। କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ପ୍ରିୟ ବନ୍ଧୁଗଣ, ଯେ ପର୍ଯ୍ୟନ୍ତ ଆମ୍ଭେମାନେ ଏହି ପୃଥିବୀରେ ଅଛୁ, ଆମ୍ଭମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକ ମନୁଷ୍ୟ ନିଜର ହସ୍ତକୃତ ପରିଶ୍ରମର ଫଳ ହିଁ ଭୋଜନ କରିବ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ପ୍ରତ୍ୟେକ କାର୍ଯ୍ୟକୁ, ପ୍ରତ୍ୟେକ କର୍ମକୁ ଆମ୍ଭେମାନେ ଈଶ୍ୱରଙ୍କଠାରେ ସମର୍ପଣ କରିକି ଆମ୍ଭମାନଙ୍କର କାର୍ଯ୍ୟଟିକୁ ଆମ୍ଭେମାନେ ଆରମ୍ଭ କରିବା। ପ୍ରିୟ ବନ୍ଧୁଗଣ, ଏହି ବାଇବଲ ପଦଗୁଡ଼ିକୁ ଆପଣମାନେ ପଢ଼ନ୍ତୁ, ଏହି ବାଇବଲ ପଦଗୁଡ଼ିକୁ ଆପଣମାନେ ଅଧ୍ୟୟନ କରନ୍ତୁ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣମାନେ ବାଇବଲକୁ ଖୋଲନ୍ତୁ ଏବଂ ଅଧ୍ୟୟନ କରନ୍ତୁ। କଲସୀୟ ଅଧ୍ୟାୟ 3:23 ପଦ। ତୁମ୍ଭେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର।
ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ। ଗାଲାତୀୟ ଅଧ୍ୟାୟ 6, 4 ଏବଂ 5 ପଦ। କିନ୍ତୁ ପ୍ରତ୍ୟେକ ଜଣ ଆପଣା କର୍ମ ପରୀକ୍ଷା କରୁ, ତେବେ ସେ ଅନ୍ୟ ସହିତ ଆପଣାକୁ ତୁଳନା କରିବା ଦ୍ୱାରା ଦର୍ପ ନ କରି କେବଳ ନିଜଠାରେ ଦର୍ପର କାରଣ ପାଇବ। କାରଣ ପ୍ରତ୍ୟେକ ଜଣ ଆପଣା ଭାର ବହନ କରିବ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯେକୌଣସି କାର୍ଯ୍ୟ କରିବା, ତାହା ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହିତ କରିବା, ତାହେଲେ ଆମ୍ଭେମାନେ ନିରାଶ ହେବା ନାହିଁ ଏବଂ ନିଶ୍ଚିନ୍ତ ଭାବରେ ଆମ୍ଭେମାନେ ସଫଳତା ପାଇବା। ଯଦି ଆମ୍ଭେମାନେ ପ୍ରତ୍ୟେକ କାର୍ଯ୍ୟ ମନୁଷ୍ୟ ନିମନ୍ତେ କଲା ପରି କରିବା, ତାହେଲେ ଆମ୍ଭେମାନେ ନିରାଶ ହେବା। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ନିଜର କର୍ମକୁ ଆମ୍ଭେମାନେ ପରୀକ୍ଷା କରିବା, କାରଣ ପ୍ରତ୍ୟେକ ଜଣ ଆପଣାର ଭାର ବହନ କରିବ। ହିତୋପଦେଶ ଅଧ୍ୟାୟ 18, 9 ପଦ। ଆପଣା କାର୍ଯ୍ୟରେ ଯେ ଅଳସ, ସେ ବିନାଶକର ଭାଇ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ କାର୍ଯ୍ୟରେ ଅଳସ କରିବା, ଅଳସୁଆ ହେବା, ତାହେଲେ ଆମ୍ଭେମାନେ ବିନାଶକର ଭାଇ ହେବା। ଉପଦେଶକ ଅଧ୍ୟାୟ 3, 22 ପଦ। ଏହେତୁ ମନୁଷ୍ୟ ସୁକର୍ମରେ ଆନନ୍ଦ କରିବା ଅପେକ୍ଷା ଆଉ ତାହାର କିଛି ଅଧିକ ମଙ୍ଗଳ ନାହିଁ ବୋଲି ମୁଁ ଦେଖିଲି। କାରଣ ଏହା ହିଁ ତାହାର ଅଧିକାର, ଆଉ ତାହା ଉତ୍ତାରେ ଯାହା ଘଟିବ ତାହା ଦେଖିବା ପାଇଁ କିଏ ତାହାକୁ ଫେରାଇ ଆଣିପାରେ? ପ୍ରିୟ ବନ୍ଧୁଗଣ, ସେଥିପାଇଁ ଆମ୍ଭେମାନେ ଯେ ପର୍ଯ୍ୟନ୍ତ ଏ ପୃଥିବୀରେ ବଞ୍ଚିଥିବା, ସୁକର୍ମରେ ଆନନ୍ଦ କରିବା। ଆମ୍ଭେମାନେ ପ୍ରତ୍ୟେକ କର୍ମକୁ ଉତ୍ତମ ରୂପେ କରିବା ପାଇଁ ଚେଷ୍ଟା କରିବା। ଲୋକମାନଙ୍କୁ ସାହାଯ୍ୟ କରିବା, ଲୋକମାନଙ୍କୁ ସହାୟତା କରିବା। ଏପରି ଭାବରେ ଆମ୍ଭେମାନେ ସୁକର୍ମ କରି ଆନନ୍ଦରେ ଜୀବନଯାପନ କରିବା। ପ୍ରଥମ କରିନ୍ଥୀୟ ଅଧ୍ୟାୟ 10, 31 ପଦ। ଅତଏବ ତୁମ୍ଭେମାନେ ଭୋଜନ କର କି ପାନ କର ଅବା ଯାହା କିଛି କର, ଈଶ୍ୱରଙ୍କର ଗୌରବ ନିମନ୍ତେ ସବୁ କର। ପ୍ରିୟ ବନ୍ଧୁଗଣ, ପ୍ରତ୍ୟେକ କାର୍ଯ୍ୟକୁ ଆମ୍ଭେମାନେ ଈଶ୍ୱରଙ୍କର ଗୌରବ ନିମନ୍ତେ କରିବା, ଈଶ୍ୱରଙ୍କର ପ୍ରଶଂସା ନିମନ୍ତେ କରିବା, ଈଶ୍ୱରଙ୍କର ମହିମା ନିମନ୍ତେ କରିବା। ଯଦି ଆମ୍ଭେମାନେ ଏପରି କରିବା, ତାହେଲେ ଆମ୍ଭେମାନେ ବା ଆମ୍ଭମାନଙ୍କର କାର୍ଯ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ କେଉଁ ସବୁ ବାଇବଲ ପଦଗୁଡ଼ିକୁ ପଢ଼ିବା, ଏହି ବିଷୟରେ ଅଧ୍ୟୟନ କରିଅଛୁ। ପ୍ରିୟ ବନ୍ଧୁଗଣ, ପ୍ରତ୍ୟେକ କାର୍ଯ୍ୟ ପୂର୍ବରୁ ଆପଣମାନେ ପ୍ରାର୍ଥନା କରନ୍ତୁ, ବାଇବଲ ଅଧ୍ୟୟନ କରନ୍ତୁ। ଈଶ୍ୱର ନିଶ୍ଚିନ୍ତ ଭାବରେ ଆପଣମାନଙ୍କ କାର୍ଯ୍ୟକୁ ସଫଳ କରିବେ। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।